ବିଧାନସଭାରେ ମଦ ବିକ୍ରି ନେଇ ସରଗରମ ଆଲୋଚନା ହେଉଥିବା ବେଳେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଥିରେ ଅଂଶଗ୍ରହଣ କରିଥିଲେ। ସେ କହିଥିଲେ, ମହିଳାଙ୍କ ଆବେଗକୁ ଲକ୍ଷ୍ୟରେ ରଖି ଅବକାରୀ ନୀତି ମହିଳାଙ୍କ ସ୍ୱାର୍ଥ ଅନୁକୂଳ ହେବା ଦରକାର। ଏନେଇ ଏକ ନିରପେକ୍ଷ କମିଟି ଗଠନ କରି ଅବକାରୀ ନୀତି ସମ୍ପର୍କରେ ନିଷ୍ପତ୍ତି ନେବାକୁ ସେ ପରାମର୍ଶ ଦେଇଥିଲେ। ଜବାବରେ ମନ୍ତ୍ରୀ କହିଥିଲେ, ଏନେଇ ବିଚାର କରାଯିବ।
ମଦ ସମ୍ପର୍କରେ ଯେଉଁ ଆଲୋଚନା ହେଉଛି, ନିଶ୍ଚିତ ଭାବରେ ଏହା ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ। ଏ ସମ୍ପର୍କରେ ଉଭୟ ପକ୍ଷରୁ ଯୁକ୍ତି କରାଯାଇପାରେ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ଜରିଆରେ ପଚାରିବାକୁ ଚାହେଁ, ଏ ସରକାର ଯେଉଁ ବାରମ୍ବାର ବହୁମତରେ ଆସୁଛି, ତା ପଛରେ ଗୋଟିଏ ରହସ୍ୟ ଅଛି। କ'ଣ? ମହିଳାମାନେ ଆମକୁ ସର୍ବାଧିକ ସଂଖ୍ୟାରେ ସମର୍ଥନ ଦେଉଛନ୍ତି। ମହିଳାମାନଙ୍କର ଆବେଗକୁ ଲକ୍ଷ୍ୟରେ ରଖି ସରକାର କେବେ ଚିନ୍ତା କରିଛନ୍ତି କି ତାଙ୍କର ଅବକାରୀ ନୀତି ମହିଳାମାନଙ୍କର ଆବେଗ ଏବଂ ସ୍ୱାର୍ଥ ଅନୁକୂଳ ହେବା ଉଚିତ କି? ଯଦି ଉଚିତ, ସେ ପ୍ରକାର ନିଷ୍ପତ୍ତି ନେବାରେ ସଙ୍କୋଚ କରୁଛନ୍ତି କାହିଁକି? ଯଦି ସଙ୍କୋଚ କରିବାରେ କୌଣସି ଅସୁବିଧା ଅଛି, ତା'ର ଗୋଟିଏ କଷ୍ଟ ବେନିଫିଟ୍ ଆନାଲିସିସ୍ ସେ କରିଛନ୍ତି କି? ଆମେ ସମସ୍ତେ ସ୍ୱୀକାର କରୁଛୁ, ମଦକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ବାରଣ କରିବା, ତାହେଲେ ଗୋଟିଏ ଗରିବ ଓଡ଼ିଶାର ରାଜ୍ୟ ନିଶ୍ଚିତ ଭାବରେ ରାଜସ୍ୱ ଦୃଷ୍ଟିରୁ ହାନି ପହଞ୍ଚିବ। କିନ୍ତୁ ମଦକୁ ବାରଣ କଲା ପରେ କେତେ ରାଜସ୍ୱ ହାନି ଆମର ଘଟିବ ଏବଂ ଯଦି ବାରଣ ନ କରାଯାଉଛି, ତା ଫଳରେ ଆମେ କେତେ ରାଜସ୍ୱ ପାଉଛେ? କିନ୍ତୁ ଅନେକ ସମୟରେ ଲୁକାୟିତ ଭାବରେ ଯେଉଁ ହାନି ଗୁଡ଼ିକ ଘଟୁଛି, ମଦ ପାଇଁ ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି, ଆକ୍ସିଡେଣ୍ଟ ଗୁଡ଼ିକ ହେଲା ଫଳରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ପ୍ରକାର ଚାପ ପଡ଼ୁଛି, ଆଇସିୟୁରେ ଜାଗା ମିଳୁନାହିଁ ଏବଂ ଆମ ନେତାମାନଙ୍କର ସମ୍ପର୍କୀୟମାନେ ଯେତେବେଳେ ଏ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହୋଇ ଯାଉଛନ୍ତି, ଆମ ଫୋନ୍ ଚାପରେ ଗୋଟିଏ ଗରିବ ରୋଗୀକୁ ତଳେ ପକାଇ ଗୋଟିଏ ନେତାଙ୍କ ସମ୍ପର୍କୀୟକୁ ଆଇସିୟୁ ଦିଆଯାଉଛି। ମଦକୁ ଯଦି ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବାର ସରକାରଙ୍କର ଆଭିମୁଖ୍ୟ ଅଛି, ତାହେଲେ ସରକାର ଗୋଟିଏ ନିରପେକ୍ଷ ଅନାସକ୍ତ କମିଟି ମାଧ୍ୟମରେ କଷ୍ଟ ବେନିଫିଟ୍ ଆନାଲିସିସ୍ କରି ଏ ନୀତି ସମ୍ପର୍କରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା ସେସନ୍ ବେଳକୁ ନେବେ ବୋଲି ଆଶା କରୁଛି। ଏ ସମ୍ପର୍କରେ ମନ୍ତ୍ରୀ ମହୋଦୟ।
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକଙ୍କର ଯାହା ଯୁକ୍ତି ଅଛି, ମୁଁ ତାକୁ ସମ୍ମାନ ଜଣାଉଛି। ନିଶ୍ଚୟ ବିଚାର ଆଲୋଚନା କରାଯିବ ସାର୍।